ଚେୟାରରେ ବସିଥିଲେ ଅଫିସର ବାବୁ, ଆଉ ଆଗରେ ଛିଡ଼ା ହୋଇଥିଲେ ମୋଦୀ। ସେ କହିବା ପରେ ହିଁ ବସିଲେ ପ୍ରଧାନମନ୍ତ୍ରୀ ମୋଦୀ। କିଏ ସେହି ଅଧିକାରୀ ଯାହାଙ୍କୁ ନେଇ ଚାଲିଛି ଆଲୋଚନା? ହଁ ଦର୍ଶକ ବନ୍ଧୁ, ଶେଷ ହୋଇଛି 2024 ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ। ବର୍ତ୍ତମାନ ଆଗାମୀ ଦିନରେ ତିନୋଟି ପର୍ଯ୍ୟାୟରେ ପଡ଼ିବ ଭୋଟ। ସେପଟେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଉତ୍ତରପ୍ରଦେଶର ବାରାଣାସୀ ଲୋକସଭା ଆସନରୁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ନାମାଙ୍କନ ଏକ ମହାସମାରୋହ ପରି ଦେଖାଯାଉଥିଲା। ବିଜେପି ଏବଂ ଏନ୍ଡିଏର ସମସ୍ତ ବରିଷ୍ଠ ନେତା ବାରାଣାସୀରେ ଏକାଠି ହୋଇଥିଲେ। ତେବେ ଏହାରି ଭିତରେ ବାରାଣାସୀରେ ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିବା ଅଧିକାରୀ କିଏ ବୋଲି ଆଲୋଚନା ହେଉଛି। କାରଣ ନାମାଙ୍କନ ଦାଖଲ ସମୟରେ ସେ କହିବା ପରେ ହିଁ ମୋଦୀ ଚେୟାରରେ ବସିଥିଲେ। ପ୍ରସ୍ତାବକଙ୍କ ସହ ଛିଡ଼ା ହୋଇ ରହିଥିଲେ ମୋଦୀ। ଯେଉଁ ଅଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କ ନାମାଙ୍କନ ପତ୍ର ଦେଇଛନ୍ତି, ସେ ହେଉଛନ୍ତି ବାରାଣାସୀ ଡିଏମ୍ ଏସ୍ ରାଜଲିଙ୍ଗମ। ଆଇଏଏସ୍ ଅଧିକାରୀ ଏସ୍ ରାଜଲିଙ୍ଗମ ବର୍ତ୍ତମାନ ବାରାଣାସୀର ଡିଏମ୍ ବା ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବରେ ପୋଷ୍ଟିଂ ହୋଇଛନ୍ତି। ନଭେମ୍ବର 22ରେ ରାଜଲିଙ୍ଗମ ବାରାଣାସୀର ଡିଏମ୍ ଭାବରେ ନିଯୁକ୍ତ ହୋଇଥିଲେ। ଏହା ପୂର୍ବରୁ ସେ ୟୁପିର କାଶୀନଗର ଜିଲ୍ଲାର ଡିଏମ୍ ଭାବେ କାର୍ଯ୍ୟ କରୁଥିଲେ। ରାଜଲିଙ୍ଗମ ଜଣେ 2009 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ସେ ବିଟେକ୍ କରିଛନ୍ତି। ରାଜଲିଙ୍ଗମ ସୁଲତାନପୁରରେ କଲେକ୍ଟର, ଅଯୋଧ୍ୟାରେ ମ୍ୟୁନିସିପାଲିଟି କମିଶନର, ମୌଳିକ ଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଏଇଠି ଆମେ କହି ରଖିବାକୁ ଚାହିଁବୁ ଯେ ନିର୍ବାଚନ ସମୟରେ ଜିଲ୍ଲାର କଲେକ୍ଟରଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ ବିବେଚନା କରାଯାଏ। ତେଣୁ ପ୍ରଧାନମନ୍ତ୍ରୀ ମୋଦୀ ଏହି ଅଧିକାରୀଙ୍କୁ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ 2024 ଲୋକସଭା ନିର୍ବାଚନ ମୋଟ ସାତଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ସାତଟି ପର୍ଯ୍ୟାୟରେ ୟୁପିର 80ଟି ବିଭିନ୍ନ ଆସନରେ ଗୋଟିଏ ପରେ ଗୋଟିଏ ନିର୍ବାଚନ ଅନୁଷ୍ଠିତ ହେବ। ଏପଟେ ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ 19 ଏପ୍ରିଲରେ ହୋଇଥିଲା। ଆଉ ଜୁନ୍ 2ରେ ସପ୍ତମ ପର୍ଯ୍ୟାୟ ଭୋଟ ଅନୁଷ୍ଠିତ ହେବ। ଏପଟେ ବାରାଣାସୀ ଲୋକସଭା ପାଇଁ ମତଦାନ ଜୁନ୍ 2ରେ ସପ୍ତମ ପର୍ଯ୍ୟାୟ ଅନୁଷ୍ଠିତ ହେବ ଏବଂ ଲୋକସଭା ନିର୍ବାଚନ 2024ର ଫଳାଫଳ ଜୁନ୍ 4ରେ ଆସିବ। Bureau report, Odisha Bhaskar.